କଟକର ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ ପରିସରରେ CBSE ନିର୍ଦ୍ଦେଶ ଅନୁସାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ବରୀୟ ବିଶ୍ବବିଦ୍ୟାଳୟ ଦ୍ୱାରା ନିଶାମୁକ୍ତ ବିଦ୍ୟାଳୟ ଗଠନ ଉପରେ ଏକ ସଚେତନତାମୂଳକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ନିଶାର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ଏକ ସୁସ୍ଥ, ସୁନ୍ଦର ଓ ଶୃଙ୍ଖଳିତ ଭବିଷ୍ୟତ ଗଠନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ବରୀୟ ବିଶ୍ବବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷା ଝୁନୁ ଭଉଣୀ, ଅଧ୍ୟକ୍ଷ ଲଳିତ ଭାଇ ଓ SCB medical କଲେଜରେ ସେବିକା ଭାବରେ କାର୍ଯ୍ୟରତ ଥିବା ସୁରଭି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଶାମୁକ୍ତ ଜୀବନର ଆବଶ୍ୟକତା ଓ ଏହାର ସାମାଜିକ ଗୁରୁତ୍ୱ ଉପରେ ଛାତ୍ରଛାତ୍ରୀଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ନିଶାମୁକ୍ତ ବିଦ୍ୟାଳୟ ଗଠନରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ସମାଜର ସମସ୍ତ ବର୍ଗର ସହଯୋଗ ଅତ୍ୟନ୍ତ ଜରୁରୀ ବୋଲି ସେମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ନିର୍ଦ୍ଦେଶକ ଡକ୍ଟର ପ୍ରିୟଦର୍ଶୀ ନାୟକ ମଧ୍ୟ ନିଜର ମତ ରଖି ନିଶାମୁକ୍ତ ବିଦ୍ୟାଳୟର ଗଠନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ବିଦ୍ୟାଳୟ କେବଳ ପାଠପଢ଼ାର କେନ୍ଦ୍ର ନୁହେଁ, ଏହା ଛାତ୍ରଛାତ୍ରୀଙ୍କ ଚରିତ୍ର, ଚିନ୍ତାଧାରା ଓ ଭବିଷ୍ୟତ ଗଢ଼ିବାର ଏକ ପବିତ୍ର ସ୍ଥାନ। ଛାତ୍ରଛାତ୍ରୀ ହେଉଛନ୍ତି ଆସନ୍ତାକାଲିର ସମାଜ ଓ ଦେଶର ଭବିଷ୍ୟତ। ସେମାନେ ଯଦି ସୁସ୍ଥ ଓ ନିଶାମୁକ୍ତ ଜୀବନ ବାଛିବେ, ତେବେ ଏକ ଶକ୍ତିଶାଳୀ ଓ ସୁସ୍ଥ ସମାଜ ଗଠନ ହେବା ସମ୍ଭବ। ସଭା ଶେଷରେ ଦେଶାତ୍ମବୋଧ ସଙ୍ଗୀତ ଗାନ କରାଯାଇଥିଲା।
अपने जीवन में कभी भी, किसी भी परिस्थिति में, किसी भी दबाव में आकर के मैं यह शपथ लेती हूँ, अपने परिवार, मित्र और समाज को इससे बचा कि भारत सरकार द्वारा बनाए गए नशे से संबंधित सभी कानून को पालन ईमानदारी से ही करूंगी। मैं यह शपथ लेती
କୁମାରୀ ଝୁନୁ। ତ ଆଜି ଆମକୁ ବହୁତ ଭଲ ଲାଗିଲା, ଆମର ସେଣ୍ଟ ଜାଭିୟର ସ୍କୁଲରେ ପ୍ରିନ୍ସିପାଲ ସାର୍ ଆମକୁ ବି ଯେଉଁ ଚାନ୍ସ ଦେଇଛନ୍ତି, ବହୁତ ସୁନ୍ଦର। ପିଲାମାନେ ବି ମଧ୍ୟ ଡିସିପ୍ଲିନରେ ଶୁଣିଛନ୍ତି, ମେଡ଼ିଟେସନ୍ ବି କରିଛନ୍ତି। ନିଶ୍ଚିନ୍ତ ଆମର ଆଶା ତ ନିଶ୍ଚିନ୍ତ ଏଇଟାକୁ ହିଁ ତାଙ୍କ ଜୀବନରେ ଧାରଣ କରିବେ, ନିଜେ ଜାଗିବେ, ସାରି ସଂସାରକୁ ଜଗେଇବେ। ଓମ୍ ଶାନ୍ତି।
ପ୍ରଥମେ ଆମେ ସେଣ୍ଟ ଜେଭିୟର ସ୍କୁଲ ବାରବାଟୀର ପ୍ରିନ୍ସିପାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କରିବା। ଜଷ୍ଟ ଗୋଟେ ଦିନ ପୂର୍ବରୁ ତାଙ୍କୁ ଆମେ ରିକ୍ୱେଷ୍ଟ କରାଯାଇଥିଲା, ସେଥିରେ ସେ ରାଜି ହେଲେ ଆଉ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି ଆଉ ବହୁତ ହି ପିଲାମାନେ ଡିସିପ୍ଲିନ୍ ୱେରେ ଶୁଣିଲେ। ଆଉ ଆମକୁ ପୁରାପୁରି ବିଶ୍ୱାସ ଅଛି କି ପିଲାମାନେ 100% ଏଇ ଆୱାରନେସ୍ ଦ୍ୱାରା ନିଜେ ତ ଛାଡ଼ିବେ ଛାଡ଼ି, ନିଜେ ତ ମୁକ୍ତ ଅଛନ୍ତି, ଆଉ ଭବିଷ୍ୟତରେ ବି ୟା ଭିତରେ ଆକ୍ରାନ୍ତ ନ ହେବେନି। ଆଉ ଥିବା ସମାଜରେ ଅଲଗା ଅଲଗା ବ୍ୟକ୍ତିମାନେ, ଯେଉଁ ବର୍ଗମାନେ ଯେଉଁମାନେ ଖାଉଛନ୍ତି, ତାଠାରୁ ବି ସେମାନେ ମୁକ୍ତ ହେବେ। ତେଣୁ ପୁରାପୁରି ବିଶ୍ୱାସ ଅଛି କି ସ୍କୁଲରେ ଏଇ ଟାଇପ୍ର ଆମେ 2-3 ମାସରେ ଥରେ ଥରେ ଏମିତି ଆକ୍ଟିଭିଟିଜ୍ କରିବା। ଆଉ ସାର୍ ଦୁଇଟା ଡିଷ୍ଟ୍ରିକ୍ଟର ଡାଇରେକ୍ଟର ବି ଅଛନ୍ତି, ସାର୍ ନିଜେ ବି ବହୁତ କହୁଥିଲେ କି ଅଲଗା ଅଲଗା ସ୍କୁଲମାନଙ୍କରେ ଯାଇକି ବି ଏକ ପ୍ରୋଗ୍ରାମ୍ କରିବା ପାଇଁ। ତେଣୁ ରିଏଲି ଦିଲ ସେ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯେତେବେଳେ ସାରା ଭାରତବର୍ଷ ସ୍ୱପ୍ନ ଦେଖୁଛି ବିକଶିତ ଭାରତ 2047 ପାଇଁ, ଆମର ଏଇ ଯୁବାପିଢ଼ି, ଆମର ଯେଉଁ ନୌଜବାନ, ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ, ସେମାନଙ୍କର ଇନିସିଏଟିଭ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଯେଉଁ ଭାବୁଛୁ ସ୍କୁଲରେ ପାଠ ପଢ଼ାଇବା ସହିତ ଏଇ ଯେଉଁ ଭ୍ୟାଲ୍ୟୁଜ୍, ଏଇ ଯେଉଁ ଇରାଡିକେସନ୍ସ ଅଫ୍ ଯେତେ ସବୁ ଇଲ୍ ଜିନିଷ ହେଉଛି ସୋସାଇଟିରେ, ସେଇଟାକୁ ନିଶ୍ଚିତ ଭାବରେ ଆୱେରନେସ୍ ଆଣିବା ନିହାତି ଦରକାର। ଆଉ ମୁଁ ଧନ୍ୟବାଦ ଦେବି ବ୍ରହ୍ମାକୁମାରୀ ଟୋଟାଲ୍ ଏଣ୍ଟାୟାର, ଖାଲି କଟକ ନୁହଁ, ସାରା ଭାରତବର୍ଷରେ ତାଙ୍କର ଯେଉଁ ଅଭିଯାନ ଚାଲିଛି, ସେଥିରେ ମୁଁ ବହୁତ ଖୁସି। ଏବଂ ମୁଁ ଯେତେବେଳେ ଶୁଣିଲି ଯେ ବ୍ରହ୍ମାକୁମାରୀ ସେମିତି ବି ଗୋଟେ ଇନିସିଏଟିଭ୍ କରୁଛନ୍ତି, ଇଭେନ୍ ଦୋ CBSEର ବି ଇନିସିଏଟିଭ୍ ଏଇଟା ଅଛି ଯେ ନିଶା ନିଯୁକ୍ତ ଜିନିଷଟା ଆପଣ ଆୱେରନେସ୍ କ୍ୟାମ୍ପେନ୍ କରିବେ, ତ ତା ପାଇଁ ମୁଁ ନିଶ୍ଚିତ ଭାବରେ ବ୍ରହ୍ମାକୁମାରୀ ଟିମ୍କୁ ଧନ୍ୟବାଦ ଦେବି ଯେ ଇନିସିଏଟିଭ୍ ପାଇଁ ଆଜି ସେମାନେ ଆମ ସ୍କୁଲରେ ଆସିକରି ପିଲାମାନଙ୍କ ପାଖରେ ଏଇ ଜିନିଷଟା କହିଲେ। ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି କିଛି ପିଲାଙ୍କ ଭିତରେ ଏଇ ଜିନିଷଟା ମାଇଣ୍ଡରେ ଆସିଛି ଆଉ ଏଇଟା ଗୋଟେ ସ୍ପାର୍କ ହେଇକିରି କାମ ଦେବ। ନିଶ୍ଚିତ ଭାବରେ ଭବିଷ୍ୟତର ପିଲାମାନେ ୟାଠୁ ଦୂର ରହିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।